ଓଡ଼ିଶାରେ ବିଭିନ୍ନ ଇସ୍ୟୁକୁ ନେଇକି ଗୋଟେ ଲୋକତାନ୍ତ୍ରିକ ଆନ୍ଦୋଳନ ହେବ, ଗୋଟେ ଜନବିପ୍ଳବ ହେବ, ତାର ଆରମ୍ଭ ହେଇଯାଇଛି। ଆଉ ଆସନ୍ତା ଦିନରେ ଆପଣମାନେ ଦେଖିବେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବ।
ଖଡ଼ଗେ କହିଛନ୍ତି ଯେ ସଭାପତି ଏବଂ ପ୍ରଭାରୀ ଦାୟୀ ହେବେ କଂଗ୍ରେସର ବିପର୍ଯ୍ୟୟ ହେଲେ।
ମୁଁ ଯଦି ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ୍ ଦେଇଦେଇଛି ମୁଁ, ଏଇଟା ସମସ୍ତେ ଜାଣନ୍ତି।
ତାହେଲେ ସେ ଠିକ୍ କହିଛନ୍ତି।
ନିଶ୍ଚୟ जिम्मेदारी लेगो तो ଡେଲିଭର କରୋ, नहीं तो ହଟୋ। ମୁଁ ନିଜେ ଛାଡ଼ିଦେବି ଯଦି 2 ବର୍ଷ ଭିତରେ ମୁଁ କଂଗ୍ରେସକୁ ପ୍ରତ୍ୟେକ ଗାଁରେ ପହଞ୍ଚି ପାରିବି ନାହିଁ, ତାହେଲେ ମୋର ଅଧିକାର ନାହିଁ।